ଆଜି ବୀରମହାରାଜପୁର ଶିକ୍ଷା ବିଭାଗ ଦ୍ୱାରା ଚକ୍ଷୁ ପରୀକ୍ଷା ଶିବିର ସ୍ଥାନୀୟ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପରୀକ୍ଷା ଶିବିରକୁ ବୀରମହାରାଜପୁର ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ଉଦ୍ଘାଟନ କରିଥିଲେ। ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅନିତାରାଣୀ ହୋତା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବୀରମହାରାଜପୁର ଅଞ୍ଚଳର ପାଖରେ ଥିବା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ଶିବିରରେ ଉପସ୍ଥିତ ରହି ନିଜର ଆଖି ପରୀକ୍ଷା କରାଇଥିଲେ। ମହାନଦୀ ନେତ୍ର ଚିକିତ୍ସାଳୟ ପଣ୍ଡାପାଲିର ଚକ୍ଷୁ ବିଶେଷଜ୍ଞ ଡକ୍ଟର ଇତିଶ୍ରୀ ଚାନ୍ଦ ଓ ଡକ୍ଟର ଦିବ୍ୟଜ୍ୟୋତି ମେହେର, CHC ଡୁଙ୍ଗୁରିପାଲିର ଚକ୍ଷୁ ପରୀକ୍ଷା ସହାୟକ ବିଦ୍ୟାଧର ସାହୁ ଓ CHC ବିନିକାର ଚକ୍ଷୁ ପରୀକ୍ଷା ସହାୟକ ଅଶୋକ କୁମାର ମଲ୍ଲିକ ଛାତ୍ରଛାତ୍ରୀମାନଙ୍କର ଚକ୍ଷୁ ପରୀକ୍ଷା କରିଥିଲେ। 300 ଜଣ ଛାତ୍ରଛାତ୍ରୀ ଏହି ପରୀକ୍ଷା ଶିବିରରେ ନିଜର ଆଖି ପରୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମକୁ ବୀରମହାରାଜପୁର ଶିକ୍ଷା ବିଭାଗର କର୍ମଚାରୀ ସଙ୍ଗୀତା ମହାପାତ୍ର, ଦିଲ୍ଲୀପ କୁମାର ପ୍ରଧାନ, ସୂର୍ଯ୍ୟ ସାହୁ, ନୀଳକାନ୍ତ ମିଶ୍ର, ନେପାଳ ଭୋଇ ପରିଚାଳନା କରିଥିଲେ। ବୀରମହାରାଜପୁର ଶିକ୍ଷା ବିଭାଗର ଶିକ୍ଷକ ଅମୂଲ୍ୟ କୁମାର ପ୍ରଧାନ, ମାନସ ମହାନ୍ତି, ଶରତ କୁମାର ସାହୁ, ଅଜିତ ମେଣ୍ଡଲି ଛାତ୍ରଛାତ୍ରୀମାନଙ୍କର ନାମ ପଞ୍ଜୀକରଣ କରିଥିଲେ। ଯେଉଁ ଛାତ୍ରଛାତ୍ରୀମାନଙ୍କର ଆଖି ଡିଫେକ୍ଟିଭ ଥିବ, ତାକୁ ବିଭାଗ ତରଫରୁ ଚଷମା ଯୋଗାଇ ଦେବାର ବ୍ୟବସ୍ଥା ରହିଛି।